ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବୁଲି ଆସିବା ଟିକେ ଷ୍ଟେଟ୍ ମ୍ୟୁଜିୟମ୍ ଆଡ଼େ। ଦେଖନ୍ତୁ, ମୁଁ ଆଜି ଆସିଛି ବୁଲିବା ପାଇଁ। ମୋ ମା ଆଉ ମାଉସୀ ବି ମୋ ସହ ଆସିଛନ୍ତି। ଏ ଦେଖନ୍ତୁ ପୂର୍ବତନ କାରୁକାର୍ଯ୍ୟ ସବୁ। ଆଗରୁ ସବୁ କେମିତି ମୁଦି ସବୁ ରୂପାର ସବୁ ଜିନିଷ ଥିଲା। ଏ ଦେଖନ୍ତୁ, ଏ ଆଗରୁ ପୁରାତନ ଲୋକମାନେ ଯେଉଁ ସବୁ ହାର ବ୍ୟବହାର କରୁଥିଲେ ଗଳାରେ, ସେଇଗୁଡ଼ା ସବୁ। ଦେଖନ୍ତୁ, ଓଡ଼ିଶୀ ନୃତ୍ୟ କରୁଛନ୍ତି ଏମାନେ। ମୂର୍ତ୍ତି ଗୋଟେ, ଦୁଇଟି ମୂର୍ତ୍ତି। ଇଏ କ'ଣ ହାତୀ? ହାତୀ ଦେଖନ୍ତୁ। ଚାଲନ୍ତୁ, ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ କଙ୍କଡ଼ା, ମୋ ମା ଦେଖାଉଛି। ଏସବୁ ବାଦ୍ୟଯନ୍ତ୍ର କେତେ ସୁନ୍ଦର ଭାବରେ ରଖାହେଇଛି। ଦେଖନ୍ତୁ କେତେ ସାଇଜ୍ ହେଇ ରଖାହେଇଛି। ପୂର୍ବତନ ଏଇସବୁ ଏବେ ବି ଗୋଟେ ଗୋଟେ ବାଦ୍ୟଯନ୍ତ୍ର ୟୁଜ୍ କରାହେଉଛି ସବୁ। ଇଏ ହେଉଛି ତାଳପତ୍ର ଲିପି। ଦେଖନ୍ତୁ କେତେ ସାଇଜ୍ ହେଇ ସବୁ ଗୁଡ଼ିକ ଗ୍ଲାସ୍ ଭିତରେ ରଖାଯାଇଛି। ଏ ଦେଖନ୍ତୁ ତାଳ ଗଛ, ତାଳ ଫଳିଛି। ଏସବୁ ଆଗର ସବୁ ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗି କେମିତି ଆଗରୁ ଲୋକମାନେ ତ ଗୋଟେ ଜାଗାରେ ବସିକି ସମସ୍ତେ ଭାଗବତ ପଢ଼ୁ ଶୁଣୁଥିଲେ, ଏବେ ତ ଆଉ ସେଗୁଡ଼ିକ ନାହିଁ। କ'ଣ କରିବା, ଦିନକୁ ଦିନ ସବୁ ତ ଲୋପ ପାଇଯାଉଛି। ଆମ ଲୋକମାନେ ଆମେ ହିଁ ତାକୁ ସବୁ ଲୋପ କରୁଛେ। ଏ ଦେଖନ୍ତୁ